ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। +3 ଇ ଆଡ଼ମିସନ୍ ଓଡ଼ିଶା 2022। ତ 2022 ଶିକ୍ଷାବର୍ଷ ପାଇଁ ଆଡ଼ମିସନ୍ ଦେଖନ୍ତୁ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି। ତ ଆଡ଼ମିସନ୍ ସମୟ ପାଇଁ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେଉଛି, ତା ଅନୁସାରେ ଦେଖନ୍ତୁ। ପ୍ରଥମେ ଆପଣଙ୍କର ସେପ୍ଟେମ୍ବର 7 ତାରିଖରେ ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଆସିଯାଇଥିଲା। ପ୍ରଥମ ମେରିଟ୍ ଲିଷ୍ଟ ଆସିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଉଛି। ତ ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ୁଛି, ଏସବୁ ଡକୁମେଣ୍ଟସ୍ ଆପଣମାନେ ପ୍ରିପେୟାର କରିନିଅନ୍ତୁ। ଏସବୁ ଡକୁମେଣ୍ଟସ୍ ଆପଣ ନେଇକି ଯାଆନ୍ତୁ, ନହେଲେ ପଛରେ ଆପଣଙ୍କୁ ଅସୁବିଧାରେ ହେବାକୁ ପଡ଼ିବ। ତ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ପଡ଼ୁଛି, ଚାଲନ୍ତୁ ଆମେ ଦେଖିଦେବା। ତ ଦେଖନ୍ତୁ ପିଲାମାନେ, ଡିଗ୍ରୀ ଆଡ଼ମିସନ୍ ଡକୁମେଣ୍ଟ ପାଇଁ ଆପଣଙ୍କୁ ଦରକାର ପଡ଼ୁଛି କମନ୍ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣମାନେ CAF form କୁହାଯାଉଛି। ଏହି କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରି ନେବାକୁ ପଡ଼ିବ। ତାପରେ ରହିଲା ଦେଖନ୍ତୁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍। ଇଣ୍ଟିମେସନ୍ ଲେଟର୍ଟା ଆପଣଙ୍କର ବହୁତ ହି ଜରୁରୀ। ଇଣ୍ଟିମେସନ୍ ଲେଟର୍ ଆପଣମାନେ ନିଜେ ଲଗ୍ଇନ୍ କରିପାରିଥିବେ। ନିଜ ଲଗ୍ଇନ୍ ଆପଣମାନେ ଯେଉଁ ପାସୱାର୍ଡ଼ ଦେଇଥିବେ ଏବଂ ନିଜ ନାଁ ଦେଇ ଯେଉଁ ଖୋଲିଥିବେ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ସେଠୁ ଆପଣ ଡାଉନଲୋଡ଼୍ କରିନେବେ। ତାପରେ ରହିଛି ଦେଖନ୍ତୁ 10th provisional certificate। 10th certificate ଆପଣଙ୍କୁ ନେବାକୁ ପଡ଼ିବ, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ 10th କ୍ଲାସ୍ର ନେବାକୁ ପଡ଼ିବ। ତାପରେ ରହିଛି ଦେଖନ୍ତୁ +2 provisional certificate, original marksheet, ଏସବୁ ଅରିଜିନାଲ୍ ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ଦେଖନ୍ତୁ କଲେଜ ଲିଭିଂ ସାର୍ଟିଫିକେଟ୍, ଯାହାକୁ ଆମେ CLC କହୁଛୁ, କଲେଜ ଲିଭିଂ ସାର୍ଟିଫିକେଟ୍, ତାହାକୁ ଆପଣମାନେ ନେବାକୁ ପଡ଼ିବ। ତ କଲେଜ ଲିଭିଂ ସାର୍ଟିଫିକେଟ୍ ସହିତ ତା ସହିତ ଦେଖନ୍ତୁ conduct certificate from the institute of the latest last attendance, migration certificate, ଏସବୁ ତ ଆପଣଙ୍କୁ କଲେଜରେ ମିଳିଯିବ। ତାପରେ ରହିଛି ଦେଖନ୍ତୁ caste resident certificate। Caste certificate ଦେଖନ୍ତୁ, SC, ST, OBC ଆପଣଙ୍କର, ତେଣୁକରି ଆପଣଙ୍କୁ କାଷ୍ଟ ରେସିଡେଣ୍ଟ ଦରକାର ପଡ଼ିବ। ତାପରେ ରହିଲା ଦେଖନ୍ତୁ ଇନକମ୍ ସାର୍ଟିଫିକେଟ୍ ଫର୍ ପ୍ୟାରେଣ୍ଟସ୍, କେଉଁଠାରେ ଲାଗେ ଏବଂ କେଉଁଠାରେ ନ ବି ଲାଗେ। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଯଦି କଲେଜ ଦରକାର ପଡ଼ିବ, ତ ଆପଣ ନେବାକୁ ବାଧ୍ୟ। ତାପରେ ରହିଛନ୍ତି ଦେଖନ୍ତୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ଆପଣ ହେଇଥିବେ, ତ ଫିଜିକାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ତାପରେ ରହିଛି ଦେଖନ୍ତୁ ଅଦର କ୍ୟାଟାଗୋରୀ। ଯଦି ଅଦର କ୍ୟାଟାଗୋରୀ ଆପଣଙ୍କ କିଛି ସାର୍ଟିଫିକେଟ୍ ରହିଛି, ତାହାକୁ ବି ଆପଣଙ୍କୁ ନେବାକୁ ଜରୁରୀ। ଲାଗି ବି ପାରେ ମଧ୍ୟ, ନ ବି ଲାଗିପାରେ, ସେତି କିଛି ନାହିଁ। ଆପଣ ଯଦି ଅଛି ତ ନେଇକି ଯାଇଥିବେ। ତାପରେ ରହିଛି ଦେଖନ୍ତୁ 10th ରହିଛି ଦେଖନ୍ତୁ ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ, ଯେଉଁ ନମ୍ବର ଦେଇଥିଲେ ବ୍ୟାଙ୍କ ପାସବୁକ୍, ସେଇ ପାସବୁକ୍ ଫ୍ରଣ୍ଟ ପେଜ୍ ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ରହିଛି ଦେଖନ୍ତୁ ବ୍ଲଡ଼ ଗ୍ରୁପ୍ ରହିଛି। ଆଧାର କାର୍ଡ଼ଟା ମ୍ୟାଣ୍ଡେଟୋରୀ, ଆଧାର କାର୍ଡ଼ ନେବାକୁ ପଡ଼ିବ। ବ୍ଲଡ଼ ଗ୍ରୁପ୍ ଯଦି ଆପଣ ଅପସନ୍ କ୍ଲାସ୍ରେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିବେ, ସେତେବେଳେ ଯଦି ଦେଇଥିବେ, ତ ବ୍ଲଡ଼ ଗ୍ରୁପ୍ ନେବାକୁ ପଡ଼ିବ। ତାପରେ ରହିଛି ପାସପୋର୍ଟ ସାଇଜ୍। ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦୁଇରୁ ତିନି ଚାରୋଟି ମଧ୍ୟରେ ଆପଣଙ୍କୁ ଲାଗେ। ଯଦି ଅଛି ତ ଆପଣ 8 ପିସ୍ ନେବାକୁ ପଡ଼ିବ, ଯାହାକି ଆପଣମାନେ କୌଣସି ଅସୁବିଧା ହେବାକୁ ନାହିଁ। ତାପରେ ରହିଛି ଦେଖନ୍ତୁ ଏନେକ୍ସର ଫର୍ମ ଓ ଏନେକ୍ସର ସି ଫର୍ମ। ଦେଖନ୍ତୁ, ଯାହାକି ଆପଣମାନେ ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁ ଏନେକ୍ସର ଫର୍ମ ଅଛି, ତାହା ନେବାକୁ ପଡ଼ିବ। ଏହି ଏନେକ୍ସର ଫର୍ମ କ'ଣ, ଆପଣଙ୍କୁ ମୁଁ ଡିଟେଲ୍ସ ଦେଖେଇ ବି ଦେବି। ତାପରେ ରହିଛି ଦେଖନ୍ତୁ ହ୍ୟାଣ୍ଡ ରାଇଟିଂ ଆପ୍ଲିକେସନ୍। ଆପଣଙ୍କୁ ଗୋଟେ ହ୍ୟାଣ୍ଡ ରାଇଟିଂ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଅରିଜିନାଲି ମୁଁ ଗୋଟେ ପିଲାଙ୍କର ଇଣ୍ଟିମେସନ୍ ଲେଟର୍ଟି ମୁଁ ନେଇକରି ଆସିଛି। ତ ଦେଖନ୍ତୁ, ଆପଣମାନେ ଏଇ ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ। ତ କ'ଣ କ'ଣ ଡକୁମେଣ୍ଟସ୍ ଅଛି ଦେଖ, ଇଣ୍ଟିମେସନ୍ ଲେଟର୍ରେ ଏହା ଦର୍ଶାଯାଇଛି। ଏହି ଅରିଜିନାଲକୁ ଆପଣମାନେ ନେଇକି ଯିବେ। ତ ଯେଉଁ ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ପାଇଥିବେ, ଡାଉନଲୋଡ଼୍ କରିଥିବେ, ସେଥିରେ ଆପଣଙ୍କ ଡିଟେଲ୍ସ ମଧ୍ୟ ଦେଇଛି, ଆପଣଙ୍କ କ'ଣ କ'ଣ ଦରକାର ପଡ଼ିବ। ତ ଏସବୁ ଡକୁମେଣ୍ଟସ୍ ଆପଣଙ୍କୁ ନେଇକି ଯାଇଥିବେ, କିଛି ଅସୁବିଧା ହେବ ନାହିଁ ଯେତେବେଳେ ଆପଣମାନେ ଆଡ଼ମିସନ୍ କରିବେ। ଏସବୁ ଯଦି ଡକୁମେଣ୍ଟସ୍ ନେଇକି ଯିବେ, ତ ଆପଣମାନେ କୌଣସି ଅସୁବିଧାରେ ବି ପଡ଼ିପାରେ। ତ ତେଣୁକରି ଏସବୁ ଡିଟେଲ୍ସ ନେଇକି ଯାଆନ୍ତୁ, ଆଡ଼ମିସନ୍ କରନ୍ତୁ, ଆପଣଙ୍କର ଆଡ଼ମିସନ୍ ସକ୍ସେସ୍ ହଉ, ଏହି ଆମର କାମନା ରହୁଛି। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you to all.